ଯେ ଗୋଟେ ଅଭିନେତ୍ରୀ ହେବା ପାଇଁ ଅଙ୍କିତା ମ୍ୟାଡ଼ାମକୁ 12 ବର୍ଷ ଲାଗିଗଲା। ଯେ 12 ବର୍ଷ କାହିଁକି ଆପଣଙ୍କୁ ଲାଗିଗଲା?
12 ବର୍ଷ କହିବି ଏମିତି ଲାଗିଲେ ଲାଗୁନି କି ବହୁତ ଟାଇମ୍ ହେଇଯାଇଛି। ମାନେ 12 ବର୍ଷ ମୁଁ ମୋ କର୍ମକ୍ଷେତ୍ରରେ ହିଁ ବିଜି ଥିଲି, ସେଥିପାଇଁ 12 ବର୍ଷଟା ଗୋଟେ ଲମ୍ବା ଟାଇମ୍ ଜଣାପଡ଼ୁନି, କିନ୍ତୁ ଏମିତି ଦେଖିଲେ 12 ବର୍ଷ ବହୁତ ଲମ୍ବା ସମୟ।
କାରଣ ଗୋଟେ ଅଭିନେତ୍ରୀ ହେବା ପାଇଁ 2-3 ବର୍ଷ, 4 ବର୍ଷ ଲାଗିବ, କାରଣ ଯଦି ପ୍ରକୃତରେ ସେ ପରିଶ୍ରମ କରିବ ଏବଂ ନିଜକୁ ସେଭଳି ଭାବରେ ପ୍ରତିପାଦିତ କରିବ, ସେ ନାଁ କମେଇ ପାରିବ। ଆପଣଙ୍କର ଯେଉଁ ଅଭିନୟ ରହିଥିଲା, ମୁରବୀର ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହଉ, ଆପଣ ଆରାମସେ ନାଁ କମେଇ ପାରିଥାନ୍ତେ। ସେ 12 ବର୍ଷ କାହିଁକି ଲାଗିଲା?
ମୁଁ ଯଦି ମୋର ଇନିସିଆଲ କ୍ୟାରିୟର କଥା କହିବି, ଆରମ୍ଭ, ଯଦି ସେତେବେଳେ ମୋତେ ଏଇ ଟାଇପ୍ର ପ୍ରୋଜେକ୍ଟ ମିଳିଥାନ୍ତା ଆଉ ଏଇ ଟାଇପ୍ର ଡିରେକ୍ଟର ପ୍ରଡ୍ୟୁସରଙ୍କ ସହିତ ମୁଁ କାମ କରିଥାନ୍ତି, ତାହେଲେ ବହୁତ କମ୍ ଦିନରେ ମୋତେ ଲୋକମାନେ ଜାଣିପାରିଥାନ୍ତେ, ଚିହ୍ନି ପାରିଥାନ୍ତେ, ଆହୁରି ଅନେକ କାମ କରିଥାନ୍ତେ। ଯେତିକି ମୁଁ ଏବେ କରିଛି ସେତିକି ବି ନୁହଁ, ଆହୁରି ବହୁତ କାମ କରିପାରିଥାନ୍ତି।
ଏଇ ଟାଇପ୍ର ମାନେ?
ମାନେ ମୁଁ କହୁଛି ଏବେର ସମୟ ମୁଁ ଯଦି କାମ କରୁଛି, ଏବେର ଡାଇରେକ୍ଟର ପ୍ରଡ୍ୟୁସର୍ସ ବି ବଦଳିଛନ୍ତି, ତାଙ୍କ ମେଣ୍ଟାଲିଟି ବି ବଦଳିଛନ୍ତି, ତାଙ୍କର ଚୟନ କରିବା ବଦଳିଛି।
ଆଗରୁ କ'ଣ ଥିଲା କି? ଆଗରୁ କ'ଣ ଥିଲା କି?
ଆଗରୁ ବିଲକୁଲ ଥିଲା, ବିଲକୁଲ। ମୁଁ ତାକୁ ସବୁବେଳେ କହି ଆସିଛି ଖୋଲା ଭାବରେ କି ଆଗର ପ୍ରଡ୍ୟୁସର୍ସ ଆଉ ଡାଇରେକ୍ଟର୍ସ ଯେଉଁମାନେ କାମ କରୁଥିଲେ, ତାଙ୍କ କାମ କରିବା ତରିକା ଠିକ୍ ନଥିଲା।
କ'ଣ ଭୁଲ ଥିଲା?
ଭୁଲ ଏଇଆ ଥିଲା କି ଆଜ୍ ଏ ବିଗିନର ଯେତେବେଳେ ମୋତେ 20-21 ବର୍ଷ ବୟସ ହେଇଥିଲା,
ଟିକେ ସତ କହିବେ।
ବିଲକୁଲ ବିଲକୁଲ। ସତ କ'ଣ, ଏଇଟା ନିରାଟ ସତ। ମାନେ ଏ ସବୁ ଜିନିଷ ଯାହା ବି ମୁଁ କହୁଛି, ଏଇଟା ସତ୍ୟତା ହିଁ ଭରପୁର ଅଛି ଏଥିରେ। ମତେ ସେଇଆ ହିଁ କୁହାଯାଇଥିଲା କି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, ଆମେ ଯାହା କହିବୁ ସେ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ, ଏସବୁ ଆଟିଟ୍ୟୁଡ ଆପଣଙ୍କର ଚଳିବନି, ଆଉ ତମର ଟିକେ ବେଶୀ ଆଟିଟ୍ୟୁଡ, ଏସବୁ ଆର୍ଟିଷ୍ଟ XYZଙ୍କ ନାଁ ନେଇକି ମୋତେ କୁହାଯାଇଥିଲା କି ଏମାନେ ଯେଉଁମାନଙ୍କୁ ତମେ ଷ୍ଟାର ଭାବୁଛ, ଆମେ ତାଙ୍କୁ ଷ୍ଟାର ବନେଇଛୁ, ସେମାନେ ଯାହା ଆମେ ତାଙ୍କୁ ଯାହା କହିଛୁ ସେମାନେ ସେଟା କଲେ ବୋଲି ସେମାନେ ଷ୍ଟାର ହେଇଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳିଛି।
କ'ଣ ସେ କମ୍ପ୍ରମାଇଜ?
ମେ ବି କହନ୍ତି ନା କମ୍ପ୍ରମାଇଜ, ଆପଣ ଝିଅ ପିଲାର ଝିଅ ସହିତ କ'ଣ କମ୍ପ୍ରମାଇଜ କରିପାରିବେ ସେମାନେ? ତାଙ୍କ ସହିତ ଆପଣ ଶଯ୍ୟା ସଙ୍ଗିନୀ କରିବେ ତାଙ୍କୁ କି ଗୋଟେ ନେଗେଟିଭ ୱେରେ ତାଙ୍କୁ ପୋର୍ଟ୍ରେ କରିବେ, କିଛି ଗୋଟେ ବି ତ ହେଇପାରେ। କିନ୍ତୁ
ଆପଣ ତାଙ୍କୁ ନିହାତି ପଚାରିଥିବେ ଯେ ସେ କମ୍ପ୍ରମାଇଜଟା କ'ଣ?
ପଚାରିଛି, ତାଙ୍କୁ ପଚାରିଛି। ମୁଁ ସେମାନେ ସେ କମ୍ପ୍ରମାଇଜଟାକୁ ସେମାନେ ଏତେ ଚାଲାକ, ସେମାନେ ଏତେ ଖୋଲିକି ରଖନ୍ତିନି, ସେମାନେ ତାକୁ ଡିକୋଡ କରନ୍ତିନି।
ସେ କ'ଣ କୁହନ୍ତି?
ସେମାନେ ଆପଣଙ୍କୁ ଏଭଳିଆ ଅନ୍ଦାଜରେ ଏମିତି ନେଗେଟିଭ ୱେରେ କୁହନ୍ତି, ଗୋଟେ ଝିଅକୁ ସେଟା ଫିଲ୍ ହେଇଯାଏ ସେଇ କମ୍ପ୍ରମାଇଜଟା କ'ଣ ହେଇପାରେ, ତ ତା ଆଗକୁ ଯାଇକି ତାକୁ ବ୍ୟାଖ୍ୟା କରିବା ପାଇଁ ଆଉ ଦରକାର ପଡ଼େନି।
ଆପଣଙ୍କୁ କଷ୍ଟ ଦିଏନି?
ବହୁତ କଷ୍ଟ ଦେଇଛି।
ଯନ୍ତ୍ରଣା ଦିଏନି?
ମୁଁ କହିବି, ଯେବେ ମୋତେ ପ୍ରଥମ ଫିଲ୍ମ ଆସିଥିଲା, ମୋତେ ଯେତେବେଳେ ଏଇଭଳିଆ ଆପ୍ରୋଚ୍ କରାଗଲା, ମୁଁ ଆଗେ ବହୁତ ଛୋଟ ଥିଲି, ଗୋଟେ 20 ବର୍ଷର ଝିଅ ଭୁବନେଶ୍ୱର ଆସି କାମ କରିବା ପାଇଁ ଚେଷ୍ଟା କରୁଛି। ମୁଁ ମୋ ବ୍ୟାଗ୍ ପତ୍ର ଧରିକି ହଷ୍ଟେଲରୁ ପଳେଇଲି ଘରକୁ। ମୋ ମନେ ଅଛି, ମୋତେ ବସ୍ରେ, ମୁଁ ଚଣ୍ଡିଖୋଲ ପାଖରେ ହେଇଥାଏ, ମୋତେ ଫୋନ୍ କରାଗଲା କାଲି ସୁଟିଂ ଅଛି। କିଛି ନାହିଁ, ମାନେ କୌଣସି ପ୍ରକାର ପ୍ରପୋଜାଲ ନଥିଲା, ସୁଟିଂ ହେଉଛି ବୋଲି ବି ଜଣା ନାହିଁ, ଖାଲି ପାଟିରେ ପାଟିରେ କୁହାହେଇଥିଲା କି ତମେ ଏଇ କ୍ୟାରେକ୍ଟରଟା କରୁଛ।
ସେ ଫିଲ୍ମ ନାଁ କହିବେନି?
ନାଇଁ, ଫିଲ୍ମ ନାଁଟା ମୁଁ କହିବା ନାଇଁ, ପ୍ରଡ୍ୟୁସର ନାଁ ବି, ପ୍ରଡ୍ୟୁସର ଯିଏ ଏଇଟାକୁ ଦେଖିବେ ସେ ଜାଣିପାରିବେ ସେ କିଏ।
ପ୍ରଡ୍ୟୁସର ନାଁ କହିବେନି? ଡାଇରେକ୍ଟର ନାଁ କହିବେନି?
ନାଇଁ, ମତେ ଡାଇରେକ୍ଟର ନାଁ ମନେ ପଡୁନି। ସେଟା ଦେଖିଲେ ଜଣା ପଡିବ ସେଇଟା ଫିଲ୍ମ ଡାଇରେକ୍ଟର କିଏ ଥିଲେ। ମୁଁ କାମ କରିନି ତ ମୁଁ ଏତେ ରଖିନି ତା ଉପରେ
ଯୋଉ ଚର୍ଚ୍ଚା ହୁଏ ଓଲିଉଡରେ ପ୍ରଡ୍ୟୁସର, ଡାଇରେକ୍ଟର ଏବଂ କାଷ୍ଟିଂ କାଉଚ୍, ତାହେଲେ ଏ କଥା ସତ?
ବିଲକୁଲ ସତ। ଯିଏ ମନା କରିବେ ମତେ ଲାଗିବ କି ଅର୍ଣ୍ଣାମେଣ୍ଟାଲ କଥାବାର୍ତ୍ତା କରୁଛନ୍ତି, ନହେଲେ ଏକା ସେ ଷ୍ଟ୍ରଗଲ କରିବାକୁ ଆସିନାହାନ୍ତି।
ହଁ, ସେ ଚଣ୍ଡିଖୋଲ କାହାଣୀଟା ରହିଲା, ଚଣ୍ଡିଖୋଲରେ ପହଞ୍ଚିଛନ୍ତି।
ମୁଁ ଚଣ୍ଡିଖୋଲ ପାଖରେ ହେଇଥିଲି, ମୋତେ ଫୋନ୍ ଆସିଲା କି କାଲି ସୁଟିଂ ଅଛି, ତମେ ଆସି ପହଞ୍ଚ। ଯୋଉ ଜାଗାରେ କି ସେ ମୋତେ ଅଲରେଡ଼ି ସେ କମ୍ପ୍ରମାଇଜର ପ୍ରପୋଜାଲ ଦେଇ ଦେଇଥିଲେ, ସେ ମୋତେ ଏ କଥା ବି ଦେଇକି ଟଣ୍ଟ ମାରିଥିଲେ କି ଗୋଟେ ତମର ଆଟିଟ୍ୟୁଡ୍ ଖରାପ ଅଛି। କାହିଁକିନା ଯେତେବେଳେ ସେ ସେ କଥାଟା କହିଲେ ମୁଁ ଟିକେ ରାଗି ଯାଇଥିଲି, ମୋ ମୁହଁରୁ ଟିକେ ରାଗଟା ଝଲସୁଥିଲା ତାଙ୍କୁ। ସେ କହିଲେ କି ତମେ ଟିକେ ବହୁତ ଆଟିଟ୍ୟୁଡ୍ ଅଛି, ଟିକେ ଆଟିଟ୍ୟୁଡ୍ଟା ଚେଞ୍ଜ କର, ନହେଲେ ତମେ ଇଣ୍ଡଷ୍ଟ୍ରିରେ କାମ କରିପାରିବନି। ତ ମୁଁ ସେଇ ଜାଗାରେ ମନେ ମନେ ଗୋଟେ ପ୍ରଣ ନେଇଥିଲି କି ଭଗବାନ ଏମିତି ଗୋଟେ କିଛି କାମ କର ଯେମିତିକି ମୁଁ ଏଙ୍କର ଗର୍ବକୁ ଭାଙ୍ଗିଦିଏ। ଆଉ ଆଜି ମୋତେ ଲାଗୁଛି ସେ ଗର୍ବ କ'ଣ ଆଉ କିଛି ନାହିଁ ତାଙ୍କ ପାଖରେ। ଯେତେବେଳେ ସେମାନେ ମୋତେ ପରଦାରେ ଦେଖୁଥିବେ, ତାଙ୍କର ସେ ଅହମ ଭାବଟା କୋଉଠି ନା କୋଉଠି ଭାଙ୍ଗି ଯାଇଥିବ।
ଯେ ତାଙ୍କର ଏଇ ଯେଉଁ ଅହଙ୍କାର ଆପଣ କହୁଛନ୍ତି, ଗର୍ବ, ସେତେବେଳେ ତ ସେ ଅହଙ୍କାର ଥିଲା, ଗର୍ବ ଥିଲା, ଏବେ ଯେତେବେଳେ ସେମାନେ ସାମ୍ନାସାମ୍ନି କେବେ ହେଇଛନ୍ତି?
ବହୁତ ଜାଗାରେ ହେଇଛି।
କ'ଣ କହୁଛନ୍ତି?
ଆସନ୍ତି ସେମାନେ, କଥା ହେବା ପାଇଁ ବହୁତ ଚେଷ୍ଟା କରନ୍ତି। ମୁଁ କେବେ କଥା ହେବା ପାଇଁ ଚେଷ୍ଟା କରେନି। ମୋର ଗୋଟେ ପଲିସି, ଯଦି ମୋତେ ଗୋଟେ ଲୋକ ପସନ୍ଦ ନୁହଁ, ମୁଁ ତାକୁ ଜୀବନ ସାରାରେ ବି କେବେ ତାଙ୍କ ସହିତ କନେକ୍ଟରେ ରହିବା ପାଇଁ ଚେଷ୍ଟା କରେନି।
ଯେ ଏମିତି କେତେ ବର୍ଷ ଲାଗିଲା ଆପଣଙ୍କୁ ଏମିତି କାଷ୍ଟିଂ କାଉଚର ଶିକାର ହେବା ପାଇଁ ବା କାଷ୍ଟିଂ କାଉଚ କବଳରେ ପକାଇବା ପାଇଁ ବହୁତ ଲୋକ ଚେଷ୍ଟା କଲେ?
ପାଖାପାଖି ମୋତେ 5-6 ବର୍ଷ ଲାଗିଗଲା। ତା ଭିତରେ ଫନି ଗୋଟେ ଥର ଆସିଲା, ଗୋଟେ ଥର କୋଭିଡ ଆସିଲା, ବହୁତ ଲମ୍ବା ଟାଇମ୍। କିନ୍ତୁ ମୁଁ କହିବି ଯେଉଁ ଗ୍ୟାପ୍ଟା ରହିଲା 2016 ପରଠୁ 2019 ପର୍ଯ୍ୟନ୍ତ, 19ରେ ମୁଁ ଆକ୍ଚୁଆଲି ଫିଲ୍ମ କଲି ନେକ୍ସଟ ଫିଲ୍ମଟା। ଫାର୍ଷ୍ଟ ଫିଲ୍ମ କରିଥିଲି 2016ରେ, ସେକେଣ୍ଡ ଫିଲ୍ମ କଲି 2019ରେ। ତ ଗୋଟେ 3 ବର୍ଷର ଲମ୍ବା ସଫର। ତା ଭିତରେ ଛୋଟ ଛୋଟ ପ୍ରୋଜେକ୍ଟ କରିଛି, ଆଡ୍ ସୁଟ୍ ହେଲା, ମ୍ୟୁଜିକ୍ ଭିଡ଼ିଓଜ ହେଲା, କିନ୍ତୁ ସେମିତି ବିଗ୍ ବ୍ରେକ୍ ମୋତେ କେହି ଦେଇନଥିଲେ। ଯେଉଁମାନେ ବଡ଼ ମେକର ସେମାନେ ଦେଇନଥିଲେ। କିଛି ଜଣ ଡରି ଯାଇଥିଲେ, କାହିଁକିନା ମୁଁ ସେତେବେଳେ ଅପଫ୍ରଣ୍ଟ କ୍ଲିୟର କଥା କହୁଥିଲି, କାହିଁକିନା ସେତେବେଳେ ମୋ ଭଳିଆ କେହି କାଷ୍ଟିଂ କାଉଚ ଉପରେ କହୁ ବି ନଥିଲେ, ବହୁତ କମ୍ କହୁଥିଲେ।
ମିଡ଼ିଆରେ କହୁଥିଲେ?
କହୁଥିଲି ମିଡ଼ିଆରେ ଆଜ୍ଞା। ଯେତିକି ସେତେବେଳେ ମୋତେ ମିଡ଼ିଆ ପହଞ୍ଚି ପାରୁଥିଲେ ମୋ ପାଖରେ, ମୁଁ କହୁଥିଲି। କିନ୍ତୁ ସେତେବେଳେ ମୋତେ ଦବା ଯାଇଥିଲା, ମୋତେ କିଛି କାମ ଦିଆହେଲାନି, କାହିଁକି ନା ମେ ବି କଣ୍ଟ୍ରୋଭର୍ସି ହେଇଯିବ, ଯଦି ସେମାନେ ସେଇ ଟାଇପ୍ର ଲୋକ ଥିବେ ସେମାନେ ଏକ୍ସପୋଜ ହେଇଯିବେ, ସେଥିପାଇଁ।
ତାପରେ ଆପଣ ସାମ୍ନା କରିକି ଆଗକୁ ଆସିଲେ?
ସାମ୍ନା କରିକି ଆଗକୁ ଆସିଲି। ମୁଁ ସେକେଣ୍ଡ ଫିଲ୍ମ କରିଥିଲି ଦେବାଶିଷ ପାତ୍ରଙ୍କ ସହିତ, ଗୋଟେ ରିମେକ୍ ହେଇଥିଲା। ପିଣ୍ଟୁ ନନ୍ଦ ଭାଇ ଥିଲେ ସେତେବେଳେ, ସେ ବଞ୍ଚିଥିଲେ, ପୁପିନ୍ଦର ଭାଇ ଥିଲେ ଆଉ ଦେବାଶିଷ ଥିଲେ। ଆମେ ତିନି ଜଣ ସେ ଫିଲ୍ମରେ ମେନ୍ କାଷ୍ଟ ଥିଲୁ, ଆହୁରି ବି ବହୁତ ଜଣ କାଷ୍ଟ ଥିଲେ। ସେଇଟା ଥିଲା ମୋ ସେକେଣ୍ଡ ବ୍ରେକ୍, ଯେଉଁଥିପାଇଁ ମୁଁ ବହୁତ ବହୁତ thank you କହିବି ଦେବାଶିଷକୁ, because ସେ ଗୋଟେ ଟ୍ରଷ୍ଟ ମୋ ଉପରେ ରଖିଲେ କି ନାଇଁ, ଏଇ ଫିଲ୍ମଟା ଅଙ୍କିତା କଲେ ଭଲ ରହିବ। ତ ସେଇଟା ସେକେଣ୍ଡ ବ୍ରେକ୍ ଥିଲା। ତାପରେ ମୁଁ ଫିଲ୍ମ କଲି ଗ୍ୟାଙ୍ଗଷ୍ଟର ପୁରୀ।
ଗୋଟେ ଗ୍ୟାଙ୍ଗଷ୍ଟର ପୁରୀ ଆପଣଙ୍କୁ ଗୋଟେ ବଡ଼ ପରିଚୟ ଦେଲା।
ନିହାତି।
କାରଣ ସେ ଯେଉଁ ଅଭିନୟର ଯେଉଁ ତରିକା, ସେ ଯେଉଁ ମାଧୁର୍ଯ୍ୟ, ଇଏ ଗୋଟେ ଆପଣଙ୍କୁ ବିଶେଷ ଲୋକପ୍ରିୟତା ଆଡ଼କୁ ନେଇଗଲା। କେମିତି ଥିଲା ସେ ଏଣ୍ଟ୍ରିଟା?
ମୁଁ କହିବି ସେଟା ବି ଗୋଟେ ବହୁତ ମାନେ ବ୍ଲେସ୍ ଜିନିଷ ମୋ ପାଇଁ, କାହିଁକିନା ମୁଁ ଅନୁପମ ଭାଇଙ୍କୁ ଫେସବୁକ୍ରେ ଥରେ ମେସେଜ କରିଥିଲି ମେସେଞ୍ଜରରେ କି ଅନୁପମ ଭାଇ, ଯେହେତୁ ମୋତେ ସମସ୍ତେ ଆଙ୍କର ହିସାବରେ ଜାଣିଛନ୍ତି, ସେତେ ପୁରୁଣା ମୋର କାମ ବି କେହି ଦେଖିନାହାନ୍ତି, କାହିଁକିନା ସେସବୁ ଜିନିଷ ଆପଣଙ୍କର ଟେଲିଭିଜନରେ କେବେ କେବେ ଆସେ, ନହେଲେ କୌଣସି ୟୁଟ୍ୟୁବ୍ ମିଡ଼ିୟମରେ କେଉଁଥିରେ ନାହିଁ ଯଦି ମୁଁ ତାଙ୍କୁ ଦେଖେଇ ପାରିବି। ମୁଁ ତାଙ୍କୁ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲି କି ମୁଁ ଆଜ୍ ଆନ୍ ଆକ୍ଟର କାମ ବି କରେ, ଯଦି ଆପଣଙ୍କ ଆଗକୁ କିଛି ପ୍ରୋଜେକ୍ଟ ଥିବ ମୋତେ ଜଣେଇବେ। ସଡନଲି ସେ ମୋତେ କୋଭିଡ଼ର ଜଷ୍ଟ କୋହଳ ହେଇଥାଏ ସେକେଣ୍ଡ ଫେଜ୍ଟା, ସେ ମୋତେ ମେସେଜ କଲେ କି ବର୍ଷା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ମୁଁ ନମ୍ବର ପଠେଇଛି। ମୁଁ ସଡନଲି ଜାଣିପାରିଲିନି କ'ଣ ହେଇଛି। ମୁଁ ମେସେଜ କଲି, ସେ ମୋତେ ଲୁକ୍ ଟେଷ୍ଟ ପାଇଁ ଡାକିଲେ। ଆଉ ଲକିଲି ସେଦିନ ଭାଗ୍ୟବଶତଃ ମୁଁ ମୋର ପୁରା ମୁଁ ଏମିତି ଗୋଟେ ଶାଢ଼ୀ ପିନ୍ଧିଥାଏ, ମୁଁ ଗୋଟେ ଯେମିତି ଗ୍ୟାଙ୍ଗଷ୍ଟର ପୁରୀର ଗୋଟେ ଲୁକ୍ ଥିଲା, ଗୋଟେ ସରଳ ଝିଅଟି, ଟ୍ରେଡିସନାଲ ଝିଅ, ଟିକେ ମଡର୍ଣ୍ଣାଇଜ ଥିଲା, କିନ୍ତୁ ମୁଁ ସେମିତି ଲୁକ୍ରେ ଯାଇଥିଲି।
ଆପଣ ସେତେବେଳେ ଟିକେ ପତଳା ଥିଲେ?
ଆଜ୍ଞା।
ତନୁ ପାତଳି।
ବହୁତ ପତଳା ଥିଲି, ମାନେ ମତେ ରୋଗିଣା ବୋଲି ବି କହୁଥିଲେ।
ଲାଗୁଥିଲା ଯେ ଯେମିତିକା ଗାଉଁଲି ଝିଅଟିଏ, ନିରିମାଖି ଝିଅଟିଏ।
ଆଜ୍ଞା।
କିନ୍ତୁ ଏବେ ଟିକେ ଆପଣ ଲାଗୁଛନ୍ତି ମୋଟା ମୋଟା ହେଇଯାଇଛନ୍ତି।
ଟିକେ ଟିକେ ମୋଟା ହେଇଯାଇଛି। ମୋଟା କ'ଣ, ମାନେ କହନ୍ତିନି ମ୍ୟାଚୁରିଟି ଲେଭେଲ ଆସୁଛି। ଗୋଟେ 25 ବର୍ଷର ଝିଅ ଆଉ 30 ବର୍ଷ ମଧ୍ୟରେ ତଫାତ ରହିବନି? ନିହାତି ରହିବ। ଆଉ
ଏ ମୋଟାପଣଟା ଭଲ ନା ପତଳା ହେବା ରହିବା ଭଲ?
ମୋଟା ପତଳା ଭିତରେ କିଛି ତଫାତ ନାହିଁ। ମୁଁ ଫିଟ୍ ଅଛି ଏବେ ବି, ଏ ଲୁକ୍ରେ ବି ମୁଁ ଫିଟ୍ ଅଛି। ସେତେବେଳେ ବୋଧେ ମୁଁ ଅଣ୍ଡର ୱେଟ୍ ଥିଲି। ସେଟା ଏମିତି ଯଦି ହେଲ୍ଥ ୱାଇଜ୍ ଦେଖିବେ, ସେଟା ବହୁତ ଖରାପ ଥିଲା ମୋ ପାଇଁ। ଯଦି ମୁଁ ହେଲ୍ଥକୁ ଜଗିବି ତାହେଲେ ନାଉ ମୁଁ ଟିକେ ଓଭର ୱେଟ୍ ତ ନୁହଁ, ମୁଁ ଓଭର ସେପ୍ରେ ଅଛି, ବଟ୍ ମୁଁ ହେଲ୍ଦି ଅଛି। ଆଉ ଟିକେ ପ୍ରୋଜେକ୍ଟ ଅନୁସାରେ କୋଉଠି ଉପର ନିଚେ ହେଇପାରିବ।